ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my channel. ମୁଁ ମିକି, ᴇᴋᴏɴ ᴍɪᴋɪ ଲାଇଫଷ୍ଟାଇଲ୍ର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଆଜି ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗରମା ଗରମ ଆଳୁ ପୋଇ ବେସର ଦିଆ ଭଜା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। କେମିତି ଆପଣମାନେ ଟେଷ୍ଟି ଗରମା ଗରମ ଆଳୁ ପୋଇ ବେସର ଭଜା ତିଆରି ପାରିବେ ଘରେ ଅତି ସହଜରେ, ଆସନ୍ତୁ ଏବେ ଦେଖିବା। ସେତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ କ୍ଲିକ୍ କଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣ ଦେଖିପାରିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ମୁଁ ନେଇଛି ଆମର ଆଜି ଭଜା ପାଇଁ, ପୋଇ ଆଳୁ ଭଜା ପାଇଁ କେମିତି ମୁଁ ସାମଗ୍ରୀ କ'ଣ ନେଇଛି ଦେଖନ୍ତୁ। ଏଠି ଆମର ପୋଇ ନାଡ଼କୁ ଆମେ ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବା। ତା ସହିତ ପତ୍ର ବି ଥିବ, ପତ୍ର ବି ଫୋପାଡ଼ିବେନି, ପତ୍ର ବି ଆମର ବହୁତ ବଢ଼ିଆ ଲାଗିବ। ତାପରେ ଆମର ଦେଖନ୍ତୁ, ଆଳୁ ଏମିତି ବଡ଼ ବଡ଼ ସାଇଜ୍ର ଏମିତି କାଟି ନେବେ। ଆପଣମାନେ ଚାହିଁଲେ ତା ଦେହରେ ଚୋପା ଲଗେଇ ପାରିବେ, ନହେଲେ ଆପଣ ଚାଞ୍ଚି ବି ପାରିବେ, ଛଡ଼େଇ ପାରିବେ। ସେଥିରେ ମସଲା ଆମର ତିଆରି ପାଇଁ ଦେଖନ୍ତୁ, ଦୁଇଟି ଶୁଖିଲା ଲଙ୍କା, ରସୁଣ 10-12 କୋଲା ଏବଂ ଗୋଟେ ପିଆଜ, ସୋରିଷ ଏବଂ ତା ଦେହରେ ଜିରା, ଅଦା, ଏହିପରି ଭାବରେ ତାକୁ ଗୋଟେ ପେଷ୍ଟ ବନେଇ ନେବା। ତା ଦେହରେ ଟମାଟୋ ବି ମୁଁ କିଛି ଆଡ଼୍ କରିନେଇଛି। ଟମାଟୋ ତ ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର କପ୍ରେ ଏବେ ମୁଁ ସବୁ ଆମର ମସଲାକୁ ତା ଦେହରେ ଯାହା ବି ଆମେ ରଖିଥିଲେ ତା ଦେହରେ ଏବେ ସବୁ ଢାଳି ନେବା। ତାକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ସେଥିରେ ମୁଁ କଟା ହେଇଥିବା ଟମାଟୋକୁ ମୁଁ ତା ଦେହରେ ଆଡ଼୍ କରିନେଲି। ଟମାଟୋ ଆମର ବହୁତ ବଢ଼ିଆ ତା ଟେଷ୍ଟ ଆସିଥାଏ, ତା ଗ୍ରେଭି ବି ବହୁତ ବଢ଼ିଆ ଆସିଥାଏ, କଲର୍ ବି ତା'ର ଭଜାରେ ଆସିବ। କଲର୍ ଟମାଟୋ ପକାଇଲେ ବହୁତ ଟେଷ୍ଟି ବି ଲାଗିଥାଏ। ଏବଂ ଦେଖନ୍ତୁ, ମୁଁ ଏବେ ତାକୁ ସବୁ ଗ୍ରାଇଣ୍ଡର ଜାର୍ରେ ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ, ଭଲ ଫାଇନ୍ ପେଷ୍ଟଟେ ବନେଇ ନେଉଛି। ଆସନ୍ତୁ ଏବେ ଦେଖିବା। ଏବେ ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ପେଷ୍ଟ ବନେଇ ନେଇ ଆସିଛି। ଏବେ ଆସନ୍ତୁ ଆମର ରେସିପିଟି ଆମର ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଗୋଟେ କଢ଼େଇ ନେଇଯାଇଛି, ଲୁହାର ଗୋଟେ ମୋଟା କଢ଼େଇ ନେଇଯାଇଛି। ଏବେ ଆମେ ସେଥିରେ ଆମର ଗରମ ହେଇଗଲାଣି କଢ଼େଇଟି ପୁରା ଗରମ ହେଇସାରିଲା ପରେ ସେଥିରେ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ହେଉ କିମ୍ବା ସୋରିଷ ତେଲ ବି ଆଡ଼୍ କରିପାରିବେ। ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ରିଫାଇନ୍ ତେଲ, ଫ୍ରିଡ଼ମ୍ ରିଫାଇନ୍ ଅଏଲ୍ ମୁଁ ଆଡ଼୍ କରିଛି। ଦେଖନ୍ତୁ, ଏବେ ରିଫାଇନ୍ ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ ଏବଂ ଶୁଖିଲା ଲଙ୍କା ଗୋଟେକୁ ଫୁଟେଇ ନେଇଛି। ଆପଣମାନେ ଚାହିଁଲେ ଜିରା ବି ଫୁଟେଇ ପାରିବେ। ଆପଣମାନଙ୍କୁ ଯାହା ପସନ୍ଦ ଆପଣମାନେ ସେଇଟା କରିପାରିବେ। ମୋତେ ସୋରିଷ ପସନ୍ଦ, ସେଥିପାଇଁ ମୁଁ ସୋରିଷ ତା ଦେହରେ ଫୁଟେଇ ନେଲି। ସୋରିଷର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ସୋରିଷ ଏବଂ ଶୁଖିଲା ଲଙ୍କା ମୁଁ ଗୋଟେ ପକାଇ ନେଲି ତା'ର ଗ୍ରେଭିଟାକୁ ଆଣିବା ପାଇଁ। ଯେହେତୁ ମୁଁ ପେଷ୍ଟ ବନେଇଥିଲି, ତା ଦେହରେ ଲଙ୍କା ଦୁଇଟି ଆଡ଼୍ କରିଥିଲି, ସେଥିପାଇଁ ଅଧିକ ରାଗ ହେଇଯିବ, ସେଥିପାଇଁ ଶୁଖିଲା ଲଙ୍କା ମୁଁ ଗୋଟେ ଆଡ଼୍ କରିଛି। ଏବେ ଦେଖନ୍ତୁ, ତାକୁ ଆମର ସେ ଫୁଟି ଆସିଲା। ଏବେ ବର୍ତ୍ତମାନ ଆମେ ରଖିଥିବା ପୋଇ ନାଡ଼ ଏବଂ ଆଳୁକୁ ତା ଦେହରେ ଆଡ଼୍ କରିନେବା। ତାକୁ ଟିକେ ଭଲ ଭାବରେ ଟିକେ କଷି ନେବା। ସେଇ ତେଲରେ ଟିକେ ତାକୁ ଭଲ ଭାବରେ ଭାଜିଦେବା। ଭାଜିବା ଫଳରେ ଆମର ପୋଇରେ ଯାହା ବି ନାଳ ଅଂଶ ଥିବ, ସେ ସବୁ କଷିବା ଦ୍ୱାରା ସବୁ ତା'ର ନାଳ ଅଂଶ ତା ଦେହରେ ମରିଯିବ। ଆମର ଭଜାଟି ବି ବହୁତ ଟେଷ୍ଟ ଲାଗିବ। ଆଳୁ ବି ତା ଭିତରେ ଟିକେ ସିଝି ଆସିବ। ଭାଜିବା ଦ୍ୱାରା ନାଡ଼ ଏବଂ ଆଳୁ ଟିକେ ସିଝି ଆସିବ। ଏବଂ ଦେଖନ୍ତୁ, ମୁଁ ତା ଦେହରେ ଟିକେ ନାକୁ ଗୋଟେ ଚାମଚ ଲୁଣ ତା ଦେହରେ ଆଡ଼୍ କରିନେଲି। ଭଲ ଭାବରେ ଆଳୁଟି ଟିକେ ଭାଜିବା ଦ୍ୱାରା ତା ଅଧା ସିଝି ଯାଇଥିବ। ଦେଖନ୍ତୁ, ମୁଁ ଏବେ ଭାଜି ନେଲି। ତାକୁରୁ 5 ମିନିଟ୍ ଯାଏଁ ତାକୁ ଭାଜି ନେବେ ଟିକେ। 5 ମିନିଟ୍ ଯାଏଁ ତାକୁ ଭାଜିବା ଫଳରେ ଆମର ଟେଷ୍ଟ ତା'ର ବହୁତ ଭଲ ଆସିଥାଏ ତେଲରେ ତାକୁ ଭାଜିଦେଲେ। ଏବେ ଦେଖନ୍ତୁ, ସେଥିରେ ମୁଁ ଟିକେ ନାକୁ ଗୋଟେ ଚାମଚ ହଳଦୀ ତା ଦେହରେ ଆଡ଼୍ କରିନେଇଛି। ଟିକେ ନାକୁ ହଳଦୀ ନେଇଛି, ଆଡ଼୍ କରିଛି। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ତାକୁ ଭାଜି ନେବେ। ଏବେ ଦେଖନ୍ତୁ, ତାକୁ ଗୋଟେ ଢାଙ୍କୁଣୀ ଦ୍ୱାରା ଟିକେ ନାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ନେବେ। ଘୋଡ଼େଇ ଦେଲା ପରେ ସେ ଆଳୁଟି ଆମର ଟିକେ ନାକୁ ସିଝି ଆସିବ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ମୁଁ ତାକୁ ଘୋଡ଼େଇ ଦେଇଥିଲି, ଟିକେ ନାକୁ ସେ ଆମର କଷି ହେଇଗଲାଣି। ଆମର ସେଇ ତେଲରେ ଆମର ଲୁଣ ହଳଦୀ ଯେହେତୁ ପକାଇ ଦେଇଥିଲି, କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଏକାଥରେ ଲୁଣ ହଳଦୀ ପକାଇ ନେଇଥିବେ। ତାପରେ ମୁଁ ଭାଜିଦେଲି। ଏବେ ଭଜା ହେଇଗଲା ପରେ ଏବେ ଦେଖନ୍ତୁ, ସେଥିରେ ଏବେ ଆମେ ଆମର ରଖିଥିବା ମସଲାକୁ ତା ଦେହରେ ବେସର ବଟାକୁ ତା ଦେହରେ ପକାଇ ନେବେ। ଆପଣମାନେ ପକାଇ ସାରିଲା ପରେ ତାକୁ ଏବେ ଭଲ ଭାବରେ କଷି ନେବେ। ତାକୁ ଭଲ ଭାବରେ କଷିଦେବେ ଟିକେ ନାକୁ, ଅଧିକ କଷିବେନି, ନହେଲେ ସୋରିଷ ଯେହେତୁ ମସଲାଟା ପିତା ଲାଗିବ। ତାକୁ ଭଲ ଭାବରେ କଷିବେ। କିଛି ସମୟ କଷି ସାରିଲା ପରେ ଏବଂ ସେଥିରେ ଆମର ରଖିଥିବା ଧନିଆ ପାଉଡ଼ର, ତା ଦେହରେ ଟିକେ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିନେବେ ଏବଂ ଗୋଟେ ପାଉଡ଼ର ଚିକେନ୍ ମସଲା ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏବେ ଚିକେନ୍ ପାଉଡ଼ର ତା ଦେହରେ ଆଡ଼୍ କରିନେଲି।
ଚିକେନ୍ ପାଉଡ଼ର ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ କଷିବେ। କଷି ସାରିଲା ପରେ ଯାହା ସେ ଯେଉଁ ମୋର ଗ୍ରାଇଣ୍ଡର ଜାର୍ରେ ଯାହା ଲାଗିଥିବ ସବୁ ସେ ମସଲାରେ ପାଣି ଟିକେ ଆଡ଼୍ କରିକି ତାକୁ ଢାଳି ନେବେ। ତାକୁ ଆଉ ପାଣି ଟିକେ ଲାଷ୍ଟକୁ ଟିକେ ପାଣି ଦେବେ। ତାକୁ ଏମିତି ତାକୁ କଷି ସାରିଲା ପରେ ଲାଷ୍ଟକୁ ଟିକେ ପାଣି ଦେଇକି ତା ଦେହରେ ଟିକେ ନାକୁ ଢାଙ୍କୁଣୀ ସାହାଯ୍ୟରେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ସେ ଆଳୁ ଏବଂ ଆମର ପୋଇ ନାଡ଼ ସିଝିବାକୁ ଛାଡ଼ିଦେବା। ସିଝିଗଲା ପରେ ଦେଖନ୍ତୁ ସିଝିଯିବ। ତାପରେ ଦେଖନ୍ତୁ, ମୋର 5 ମିନିଟ୍ ହେଇଯାଇଛି। ମୁଁ ତାକୁ ଏବେ ଘୋଡ଼େଇ ନେଇଥିଲି, ତାକୁ କାଢ଼ିକି ତାକୁ ଏବେ ଦେଖୁଛି ମୋର ଆଳୁଟି ସିଝିଛି କି ନାହିଁ। ଏବେ ଦେଖନ୍ତୁ, ମୋର ଆଉ ଟିକେ ନାକୁ ଆଳୁ ସିଝିବ, ସେଥିପାଇଁ ମୁଁ ଟିକେ ନାକୁ ତା ଦେହରେ ଆଉ ଟିକେ ପାଣି ତାକୁ ଆଡ଼୍ କରିଦେଲି। ଆପଣମାନେ ଦେଖିକି ଆପଣଙ୍କର ଆଳୁ ସିଝିବା ପର୍ଯ୍ୟନ୍ତ ଟିକେ ନାକୁ ଆଉ ଟିକେ ପାଣି ଆଡ଼୍ କରିବେ, ଆଳୁଟି ସିଝିଯିବ। ତାପରେ ଏବେ ଦେଖନ୍ତୁ, ଟିକେ ତାକୁ ସମୟ ଛାଡ଼ିଦେବା। ସେ ଆଉ ଟିକେ ପାଣି ଦେଇକି ତାକୁ ସିଝିବାକୁ ଛାଡ଼ିବା। ଆଉ ଟିକେ ଘୋଡ଼େଇ ନେବେ, ନହେଲେ ସେମିତି ବି ତାକୁ ରଖିଲେ ବି ସିଝିଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ତାକୁ ଭାଜି ନେଉଛି, ଯେପର୍ଯ୍ୟନ୍ତ ଆମର ମସଲାଟି ପୁରା ଶୁଖିଲା ଶୁଖିଲା ଟାଇପ୍ର ହେବ, ପୁରା ଭଜାଟା ଯେମିତି। ଏବେ ମୁଁ ଦେଖି ସେ ଲାଷ୍ଟକୁ ସେଥିରେ ମୁଁ ସୋରିଷ ତେଲ, ପୁରା ପିଓର ସୋରିଷ ତେଲ ରଖିଥିବେ, ତାକୁ ସେଥିରେ ଆଡ଼୍ କରିନେବେ। ସୋରିଷ ତେଲ ଆମର ଭଜାର ଟେଷ୍ଟ ପୁରା ବହୁତ ବଢ଼ିଆ ଆଣିଥାଏ ସୋରିଷ ତେଲ ପକାଇଲେ। ମୁଁ ପ୍ରଥମରେ ଯେହେତୁ ରିଫାଇନ୍ ତେଲ ଆଡ଼୍ କରିଥିଲି, ମୁଁ ଲାଷ୍ଟକୁ ଭଜାରେ ପକାଇବି ବୋଲି ସୋରିଷ ତେଲକୁ ଏବେ ଆଡ଼୍ କରି ନେଉଛି। ଲାଷ୍ଟକୁ ସୋରିଷ ତେଲ ପକାଇଲେ ଭଜାଟା ବହୁତ ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁ ଦେଖନ୍ତୁ ମୁଁ ଏବେ ଲାଷ୍ଟକୁ ସୋରିଷ ତେଲ ଆଡ଼୍ କରିନେଲି। ଏବେ ତାକୁ ଆମର ଭଜାଟା ଆମର ହେଇ ଆସିଲାଣି। ଏବେ ଆମର ଦେଖିପାରୁଥିବେ, ଭଜା ପୁରା ବହୁତ ବଢ଼ିଆ, ମାନେ ଦେଖିଲେ ତ ପାଟିରୁ ନାଳ ଗଡ଼ି ପଡ଼ୁଛି ମୋର। ଆପଣମାନେ ବି ଦେଖିପାରୁଥିବେ, ଆପଣମାନେ, ମୁଁ ବି ଆଶା କରୁଛି ଆପଣମାନେ ବି ଦେଖିକି ଇଚ୍ଛା ହେଉଥିବ ନା, ନିଶ୍ଚିନ୍ତ ଏହାକୁ ଘରେ ବନାନ୍ତୁ ଗୋଟେ ଥର, ତାପରେ ମୋତେ କହିବେ କି କେମିତି ଲାଗିଲା। ଯେଉଁମାନେ ବି ନ ଜାଣିଥିବେ, ଏହି ରେସିପିଟି ନିଶ୍ଚିନ୍ତ ଘରେ କରନ୍ତୁ। ପୋଇ ପତ୍ର ନାଡ଼କୁ ନ ଫୋପାଡ଼ିକି ଏହିପରି ଭାବରେ କରିକି ଘରେ ବନେଇକି ଖାଆନ୍ତୁ, ଦେଖିବେ ୟା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଖାଇଲେ ଆଉ ଥରେ କରିକି ଖାଇବାକୁ ବହୁତ ଇଚ୍ଛା ହେବ। ଏବେ ଦେଖନ୍ତୁ, ମୋର ଫାଇନାଲି ସରିଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ପୁରା ବଢ଼ିଆ ସୁନ୍ଦର ଦେଖାହେଉଛି ନା, ବହୁତ ଟେଷ୍ଟ ହେଇଥିଲା। ଏକୁ ଆପଣମାନେ ରୁଟି ସହିତ ଖାଇପାରିବେ, ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ବହୁତ ଟେଷ୍ଟି ହେଇଥିଲା ପୁରା। ଆପଣମାନେ ନିଶ୍ଚିନ୍ତ ଏହାକୁ ଘରେ ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ମୋର ଆଜିର ରେସିପି। ଏବେ ଦେଖନ୍ତୁ, ମୁଁ ଭାତ, ଡାଲି ଏବଂ ଆଜିର ମୋର ରେସିପିରେ ମୁଁ ଏହାକୁ ବନେଇ ନେଇଛି ଏବଂ ପୋଇନାଡ଼ ଆଳୁ ଭଜା ବେସର କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସରେ ଏକ ସୁନ୍ଦର କମେଣ୍ଟ କରି